ରୀତିଯୁଗର ବିଷୟବସ୍ତୁକୁ ଯଦି ଲକ୍ଷ୍ୟ କରାଯିବ, ତାହା
12ଟି
ସ୍ତର ଦେଇକି ପ୍ରାୟ ସମସ୍ତ କବିତାର ବିଷୟବସ୍ତୁ ଗତିଶୀଳ। ଏକରେ ମଙ୍ଗଳାଚରଣ, ଦୁଇରେ ପୂର୍ବଜନ୍ମ କଥା, ତିନିରେ ଜନ୍ମ, ଚାରିରେ ତାଙ୍କର ବାଲ୍ୟ ଯୌବନ, ପାଞ୍ଚରେ ତାଙ୍କ ଭିତରେ ଗୋଟେ ଭାବୋଦୟ, ଛଅରେ ପ୍ରଯତ୍ନ, ସାତରେ ମିଳନ, ଆଠରେ ବିଚ୍ଛେଦ, ନଅରେ ସଂଘର୍ଷ, ପ୍ରବାସ କିମ୍ବା ଅଭିଶାପ ଜନିତ କାରୁଣ୍ୟ, 10ରେ ସ୍ମୃତିଚାରଣ ବିରହ, 11ରେ ପୁନର୍ମିଳନ, 12ରେ ଶାପମୁକ୍ତି। ଏହି କ୍ରମରେ ଏହି 1 2 ଠାରୁ ଆରମ୍ଭ କରି 12 ସ୍ତର ଦେଇକି ରୀତିକାବ୍ୟର ବିଷୟବସ୍ତୁ ଗୁଡ଼ିକ ବିନ୍ୟସିତ ହେଇଛି। ଏଥିସହିତ ସଂସ୍କୃତ ଯେଉଁ କାବ୍ୟର ବିଭିନ୍ନ ଧର୍ମ ରହିଛି, ତାକୁ ମଧ୍ୟ ଅନୁସରଣ କରାଯାଇ ଓଡ଼ିଆ ରୀତିକାବ୍ୟର ବିଷୟବସ୍ତୁକୁ ନିର୍ଦ୍ଧାରଣ କରାଯାଇଛି। କ'ଣ ସଂସ୍କୃତ କାବ୍ୟ ଧର୍ମ ନା ଆଶୀର୍ନମସ୍କ୍ରିୟାଶୀର୍ବା ବସ୍ତୁ ନିର୍ଦ୍ଦେଶ ହେବ ବା କ୍ୱଚି ନିନ୍ଦା ଖଳନ୍ଦିନା ଶତାଞ୍ଚ ଗୁଣକୀର୍ତ୍ତନ। ଅର୍ଥାତ୍ ଇଷ୍ଟସ୍ତୁତି, ବସ୍ତୁ ନିର୍ଦ୍ଦେଶ, କାବ୍ୟାରମ୍ଭରେ ମଙ୍ଗଳାଚରଣ, ଖଳ ନିନ୍ଦା, ସାଧୁସ୍ତୁତି ଇତ୍ୟାଦି ଧର୍ମ ଗୁଡ଼ିକର ଆଧାରରେ ରୀତିକାବ୍ୟ ଗୁଡ଼ିକ ରଚିତ ହେଇଛି। ଯେଉଁ ସାମନ୍ତବାଦୀ ରାଜାମାନଙ୍କର ମାନସିକ ରୁଚି ପ୍ରତି ଗଭୀର ଧ୍ୟାନ ଦେବା ସହିତ ସେଇ କାବ୍ୟ ଆଦର୍ଶକୁ ଗ୍ରହଣ କରି ରୀତିକବିମାନେ କାବ୍ୟ କବିତା ସବୁ ରଚନା କରିଥିଲେ। ସେମାନେ ରସ, ରୀତି, ଗୁଣ, ଧ୍ୱନି, ଅଳଙ୍କାର, ସଙ୍ଗୀତ ଇତ୍ୟାଦିର ପ୍ରାଧାନ୍ୟରେ ତାଙ୍କର କାବ୍ୟ ବିଷୟବସ୍ତୁକୁ ନେଇ ରଚନା କରିଥିଲେ। ସାମନ୍ତବାଦୀ ଓ ନାୟକ ନାୟିକାମାନଙ୍କୁ ସେମାନେ ନେଇଥିଲେ ତାଙ୍କ ବିଷୟବସ୍ତୁର ଚରିତ୍ର ଭାବରେ ଏବଂ ତାଙ୍କର ବିଶିଷ୍ଟ ରସ ଥିଲା ଶୃଙ୍ଗାର ରସ ବା ଶୃଙ୍ଗାର ରସ ସର୍ବସ୍ୱ ପ୍ରେମ ଚେତନାର ପୁଷ୍କଳ ବର୍ଣ୍ଣନା ରୀତିକାବ୍ୟରେ ଦେଖିବାକୁ ମିଳିଥିଲା। ପୁନଶ୍ଚ ଅନ୍ୟ ଯେଉଁ ପୌରାଣିକ ଆଖ୍ୟାନମାନଙ୍କୁ ନେଇ କାବ୍ୟ କବିତା ସବୁ ଏହି କାଳରେ ରଚନା କରାଯାଇଛି, ସେଗୁଡ଼ିକ ମଧ୍ୟରେ ଆଧ୍ୟାତ୍ମିକତାର ପରିବେଶ ଧାର୍ମିକ ଆବେଦନ ଅପେକ୍ଷା ଗୋଟେ ରସ ଆସ୍ୱାଦନ ପାଇଁ ଗୋଟେ ମାଧ୍ୟମ ହୋଇଛି ବୋଲି ଅନୁଭୂତ ହୋଇଥାଏ। ଆମେ ଉପରୋକ୍ତ ଯେତେ ଆଲୋଚନା କଲେ, ସେଇ ଆଲୋଚନାକୁ ଦୃଷ୍ଟିରେ ରଖି ରୀତିଯୁଗର ଯେଉଁ ବିଷୟବସ୍ତୁ ବିନ୍ୟାସ ରହିଛି, ତାକୁ ଆମେ ମୋଟ ଚାରି ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଲା ପୌରାଣିକ କାବ୍ୟ, ଆଖ୍ୟାୟିକା କାବ୍ୟ, ଐତିହାସିକ କାବ୍ୟ ଏବଂ ଅନୁଦିତ କାବ୍ୟ। ଠିକ୍, ତାହେଲେ ବର୍ତ୍ତମାନ ଆମେ ଆସିବା କେଉଁଠିକି ନା ରୀତି ଯୁଗର ଯେଉଁ ବିଷୟବସ୍ତୁଗତ ବୈଚିତ୍ର୍ୟ ଦୃଷ୍ଟିରୁ ଚାରି ପ୍ରକାରର କାବ୍ୟ ବିଷୟବସ୍ତୁକୁ ନେଇକି କାବ୍ୟ କବିତା ଇତ୍ୟାଦି ରଚନା କରାଯାଇଛି, ତାହା ମୋଟ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମେ ପ୍ରଥମେ ପଢ଼ିବା କ'ଣ ନା ପୌରାଣିକ କାବ୍ୟ। ତାହେଲେ ପୌରାଣିକ କାବ୍ୟକୁ ପଢ଼ିବା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ଏଇ ଯେଉଁ ପୌରାଣିକ କାବ୍ୟ ଶୈଳୀଟି ରହିଛି, ତାହା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କ'ଣ ନା ପୁରାଣ ଭିତ୍ତିକ କାବ୍ୟ ଏବଂ ଦ୍ୱିତୀୟଟା ହେଲା ଆମର ବୈଷ୍ଣବ କାବ୍ୟ। ପୁରାଣ ଭିତ୍ତିକ କାବ୍ୟ କ'ଣ ନା ପୁରାଣ ଶୈଳୀର କାବ୍ୟ ଏବଂ ଆଉ ଗୋଟେ ହେଲା ପୁରାଣ ଆଖ୍ୟାନମୂଳକ କାବ୍ୟ। ପୁରାଣ ଶୈଳୀର କାବ୍ୟ କ'ଣ ନା ପୁରାଣର ଯେଉଁ ପଞ୍ଚଲକ୍ଷଣ ରହିଛି, ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରାଣୀ ଚ ବଂଶାନୁଚରିତଂ ଚୈବ ପୁରାଣ ପଞ୍ଚଲକ୍ଷଣମ, ତାକୁ ନେଇକି ପୁରାଣ ଶୈଳୀର ଯେଉଁ କାବ୍ୟ ରଚନା କରାଯାଇଥାଏ, ତାକୁ କୁହାଗଲା ପୁରାଣ ଶୈଳୀର କାବ୍ୟ। ଯେମିତିକି ଆମର ହେଲା ନାମରତ୍ନ ଗୀତା, ଆମର ନିର୍ଗୁଣ ମାହାତ୍ମ୍ୟ, ଦାଢ଼୍ୟତା ଭକ୍ତି ରାମଦାସଙ୍କର, ଭୂପତି ପଣ୍ଡିତଙ୍କର ପ୍ରେମ ପଞ୍ଚାମୃତ ଇତ୍ୟାଦି। ଏବଂ ଅନ୍ୟ ଗୋଟିଏ ହେଲା ତାର ବିଭାଗ କ'ଣ ନା ପୁରାଣ ଆଖ୍ୟାନମୂଳକ। କ'ଣ ଯେମିତିକି ସୁଭଦ୍ରା ପରିଣୟ ଉପେନ୍ଦ୍ର ଭଞ୍ଜ, ଉଷାଭିଳାଷ ଶିଶୁଶଙ୍କର ଦାସ, ସୁଲକ୍ଷଣା ଅଭିମନ୍ୟୁ ସାମନ୍ତ ସିଂହାର, ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା, ରୁକ୍ମିଣୀ ବିବାହ କାର୍ତ୍ତିକ ଦାସ ଇତ୍ୟାଦି। ମାନେ ଏଇସବୁ ଯାକ କୌଣସି ଗୋଟିଏ ପୁରାଣ ଭିତରର ଗୋଟେ ଛୋଟ ଆଖ୍ୟାନ, ତାକୁ ନେଇକି କାବ୍ୟଟିଏ ରଚନା କରାଯାଇଛି। ଯେମିତି ସୁଭଦ୍ରା ପରିଣୟ, ଉଷାଭିଳାଷ, ଏଗୁଡ଼ା ସବୁ ଭାଗବତ, ହରିବଂଶ ଇତ୍ୟାଦିର ବିଷୟବସ୍ତୁରୁ ଆସିଛି। ରୁକ୍ମିଣୀ ବିବାହ ଏବଂ ତାହା କେଉଁଠୁ ଆସିଛି ନା ପଦ୍ମପୁରାଣ, ନୀଳାମ୍ବର ଦାସଙ୍କର ପଦ୍ମପୁରାଣ ଗ୍ରନ୍ଥରୁ ଆସିଛି। ତେଣୁ ପୁରାଣର ଗୋଟିଏ ଆଖ୍ୟାନକୁ ନେଇକି ରଚନା କରାଯାଇ ପାରୁଥିଲା କିମ୍ବା ପୁରାଣ ଶୈଳୀର କାବ୍ୟ ରଚନା କରାଯାଉଥିଲା। ତେଣୁ ଏଇଟା ହେଲା ପୁରାଣ ଭିତ୍ତିକ କାବ୍ୟ। ଅନ୍ୟଟା ହେଲା କ'ଣ ନା ବୈଷ୍ଣବ କାବ୍ୟ। ବୈଷ୍ଣବ କାବ୍ୟ କ'ଣ?
ନା ବୈଷ୍ଣବ କାବ୍ୟ ଅର୍ଥାତ୍ ବୈଷ୍ଣବ ଧର୍ମକୁ ଆଧାର କରି ଲେଖାଯାଇଥିବା କାବ୍ୟ ଗୁଡ଼ିକ। ଏକରେ ତାକୁ ଆମେ ଜଗନ୍ନାଥ ଆଧାରିତ କାବ୍ୟ କହିପାରିବା, ଦୁଇରେ ରାମ ଆଧାରିତ କାବ୍ୟ କହିପାରିବା, ତିନିରେ କୃଷ୍ଣ ଆଧାରିତ କାବ୍ୟ କହିପାରିବା। ଜଗନ୍ନାଥ ଆଧାରିତ କାବ୍ୟ କେମିତି ନା ଗୁଣ୍ଡିଚା ବିଜେ, ପୁରୁଷୋତ୍ତମ ମାହାତ୍ମ୍ୟ, ଜଗନ୍ନାଥ ମାହାତ୍ମ୍ୟ, ଜଗମୋହନ ଛାନ୍ଦ, ଏଗୁଡ଼ା ସବୁ ହେଲା ଜଗନ୍ନାଥ ଆଧାରିତ ବୈଷ୍ଣବ କାବ୍ୟ। ରାମ ଆଧାରିତ କାବ୍ୟ କ'ଣ ନା ରଘୁନାଥ ବିଳାସ ଧନଞ୍ଜୟ ଭଞ୍ଜଙ୍କର, ବୈଦେହୀ ବିଳାସ ଭୂପେନ୍ଦ୍ର ଭଞ୍ଜଙ୍କର, ରାମ ବିବାହ ଅର୍ଜୁନ ଦାସଙ୍କର, ରାଘବ ବିଳାସ ଯଦୁମଣିଙ୍କର। ଏଥିରେ ରାମଙ୍କର ବିଶେଷତ୍ୱ ବର୍ଣ୍ଣିତ ହେଇଛି। ଏବଂ ତୃତୀୟରେ ଆସିଲା କୃଷ୍ଣ ଆଧାରିତ କାବ୍ୟ। କୃଷ୍ଣ ଆଧାରିତ କାବ୍ୟକୁ ବି ତିନି ଭାଗରେ ବିଭକ୍ତ କରାଯାଇପାରିବ। ଏକରେ ଗୋପଲୀଳାମୂଳକ କାବ୍ୟ, ଦୁଇରେ ମଥୁରା ଲୀଳାମୂଳକ କାବ୍ୟ, ତିନିରେ ଦ୍ୱାରିକା ଲୀଳାମୂଳକ କାବ୍ୟ। ଗୋପଲୀଳାମୂଳକ କାବ୍ୟ ଗୁଡ଼ାକ ହେଲା କ'ଣ ନା ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କର ଯୁଗଳ ରସାମୃତ ଲହରୀ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଭୂପତି ପଣ୍ଡିତଙ୍କର ପ୍ରେମ ପଞ୍ଚାମୃତ, ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ। ଏବଂ ମଥୁରା ଲୀଳାମୂଳକ କବିତା ଗୁଡ଼ିକ କ'ଣ ହେଲା ନା ମଥୁରା ମଙ୍ଗଳ ଭକ୍ତଚରଣ ଦାସ, ଗୋପୀଭାଷା ଦନାଇ ଦାସ। ଏବଂ ଦ୍ୱାରିକା ଲୀଳାମୂଳକ ହେଲା କ'ଣ ନା ଚାନ୍ଦ ଦାସ, ଗୋପୀଚନ୍ଦନ, କାର୍ତ୍ତିକ ଦାସଙ୍କର ରୁକ୍ମିଣୀ ବିବାହ, ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ତେଣୁ ଏଇଗୁଡ଼ାକ ହେଲା ଆମର ପୌରାଣିକ କାବ୍ୟ। ତାହେଲେ ଆମେ ଦେଖିଲେ କ'ଣ ନା ପୌରାଣିକ କାବ୍ୟ ଦୁଇ ଭାଗରେ ବିଭକ୍ତ। ଏକରେ ପୁରାଣ ଭିତ୍ତିକ କାବ୍ୟ, ଦୁଇରେ ବୈଷ୍ଣବ କାବ୍ୟ। ପୁରାଣ ଭିତ୍ତିକ କାବ୍ୟ ଦୁଇ ଭାଗରେ ବିଭକ୍ତ ହେଲା, ପୁରାଣ ଶୈଳୀମୂଳକ କାବ୍ୟ, ପୁରାଣ ଆଖ୍ୟାନମୂଳକ କାବ୍ୟ। ଏବଂ ବୈଷ୍ଣବ କାବ୍ୟ ତିନି ଭାଗରେ ବିଭକ୍ତ ହେଲା, ଜଗନ୍ନାଥ ଆଧାରିତ କାବ୍ୟ, ରାମ ଆଧାରିତ କାବ୍ୟ, କୃଷ୍ଣ ଆଧାରିତ କାବ୍ୟ। ପୁନଶ୍ଚ କୃଷ୍ଣ ଆଧାରିତ କାବ୍ୟ ମଧ୍ୟ ଗୋପଲୀଳାମୂଳକ, ମଥୁରା ଲୀଳାମୂଳକ ଏବଂ ଦ୍ୱାରିକା ଲୀଳାମୂଳକ ଭାବରେ ବିଭକ୍ତ ଏବଂ ସେଗୁଡ଼ିକର ଉଦାହରଣ ଗୁଡ଼ିକ ମଧ୍ୟ ଆମେ ପ୍ରସଙ୍ଗକ୍ରମେ ଆଲୋଚନା କରି ସାରିଛେ। ବର୍ତ୍ତମାନ ଆମର ଆସିଲା କ'ଣ ନା ଆଖ୍ୟାୟିକା କାବ୍ୟ। ଆଖ୍ୟାୟିକା କାବ୍ୟ କ'ଣ ନା କପୋଳ କଳ୍ପିତ କଥାବସ୍ତୁର ଆଧାରରେ ଯେଉଁ କାବ୍ୟ କବିତା ରଚନା କରାଯାଇଥାଏ, ତାକୁ ଆଖ୍ୟାନଧର୍ମୀ କାବ୍ୟ ବା ଆଖ୍ୟାୟିକା କାବ୍ୟ ବା କାଳ୍ପନିକ କାବ୍ୟ ଭାବରେ ଗ୍ରହଣ କରାଯାଇପାରେ। ଯେଉଁ ଆଖ୍ୟାନ ବା ଆନାଲ୍ସ, ବୃତ୍ତାନ୍ତ, ଯେଉଁଟା ହେଲା a record of events arranged in chronological sequence। ମାନେ ଗୋଟିଏ ଆଖ୍ୟାନ ଗୋଟେ କ'ଣ ନା ତାର କ୍ରୋନୋଲୋଜିକାଲ ସିକ୍ୱେନ୍ସ, ତାର ଗୋଟେ ବର୍ଣ୍ଣନା ରହିଥାଏ, ତାକୁ ଆମେ କହୁ କ'ଣ ନା ଆମର ଆଖ୍ୟାନମୂଳକ ଗ୍ରନ୍ଥ। ଭାରତର ବିଭିନ୍ନ ଆଞ୍ଚଳିକ ଭାଷା ସାହିତ୍ୟ ତୁଳନାରେ ଓଡ଼ିଆ ଭାଷାର ସାହିତ୍ୟରେ ଏହି କାଳ୍ପନିକ କାବ୍ୟର ସଂଖ୍ୟା ହେଉଛି ସବୁଠାରୁ ଅଧିକ। ସାଧାରଣତଃ ଓଡ଼ିଆ କାବ୍ୟକାରଗଣ ଏଭଳି କଥାବସ୍ତୁ ନେଇ କାବ୍ୟ ରଚନା କଲାବେଳେ ପୁରାଣ ତଥା ଲୋକକଥାରୁ ଗୋଟେ କଥା ବୀଜକୁ ନେଇ ଆସନ୍ତି ଏବଂ ସେଇ କଥା ବୀଜରୁ ଆରମ୍ଭ କରି ସେଥିରେ ସ୍ୱତନ୍ତ୍ର ଗୋଟିଏ କାଳ୍ପନିକ ଆଖ୍ୟାୟିକାର ସଂଯୋଗ କାବ୍ୟ ରଚନାରେ କରିଥାନ୍ତି। ଯେମିତି ଉଦାହରଣ ସ୍ୱରୂପ ପିଲାମାନେ, ତୁମେ ଲାବଣ୍ୟବତୀ କଥା ଜାଣିଥିବ। ତେଣୁ ଏଇଭଳି ଭାବରେ ବିଭିନ୍ନ ଆଖ୍ୟାୟିକା କଥା ଗୁଡ଼ିକ ବିଭିନ୍ନ ଆମର ଯେଉଁ ପୁରାଣ ତଥା ଲୋକକଥା ଇତ୍ୟାଦିରୁ କଥା ବୀଜ ଗ୍ରହଣ କରି ସେଥିରୁ ସୃଷ୍ଟି ହେଇଥାଏ। ଏଇ ଯେଉଁ ଆଖ୍ୟାୟିକ କାବ୍ୟ ଗୁଡ଼ିକ ରହିଲା, ତାକୁ ଆମେ ମୋଟ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ ସେଟା ନା ଏକରେ ଦୀର୍ଘାବୟବ ବିଶିଷ୍ଟ ଗୁରୁ କାବ୍ୟ, ଦୁଇରେ କ୍ଷୁଦ୍ରାବୟବ ବିଶିଷ୍ଟ ଲଘୁ କାବ୍ୟ। ଦୀର୍ଘାବୟବ ବିଶିଷ୍ଟ ଗୁରୁ କାବ୍ୟ କ'ଣ ନା ଗୋଟେ ଦୀର୍ଘ କାବ୍ୟର ଆଙ୍ଗିକ ବହୁତ ବଡ଼, ବିଶିଷ୍ଟ ପଦ ସଂଗଠନା, ଅଳଙ୍କାର ପ୍ରବଣତା ସହିତ ଶବ୍ଦ ଏବଂ ଅର୍ଥ ଗୌରବର ବିଚିତ୍ର ବିଳାସ ଏଥିରେ ପରିସ୍ଫୁଟିତ ହେଇଥିବ। ତାହେଲେ ଆମେ ଦେଖିଲେ ଏଇ ଯେଉଁ ଆଖ୍ୟାୟିକା କାବ୍ୟ ଗୁଡ଼ିକ ରହିଛି, ତାହାର କଥା ବୀଜ ପୁରାଣରୁ ଆସିଥାଏ ଏବଂ ଏହି କାବ୍ୟ ଗୁଡ଼ିକ ସ୍ୱତନ୍ତ୍ର ଏବଂ ଗୋଟେ କାଳ୍ପନିକ ଆଖ୍ୟାୟିକାର ସଂଯୋଜନାରେ ରଚନା କରାଯାଇଥାଏ। ଏଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଏକରେ ଦୀର୍ଘାବୟବ ବିଶିଷ୍ଟ ଗୁରୁକାବ୍ୟ, ଦୁଇରେ କ୍ଷୁଦ୍ରାବୟବ ବିଶିଷ୍ଟ ଲଘୁ କାବ୍ୟ। ଏଇ ଯେଉଁ ଦୀର୍ଘାବୟବ ବିଶିଷ୍ଟ ଗୁରୁକାବ୍ୟ ରହିଲା, ତାର ଆଙ୍ଗିକ ହେଲା ବହୁତ ବଡ଼ ଏବଂ ତା ଭିତରେ ଅଳଙ୍କାର, ଶବ୍ଦ ସଂଯୋଜନା, ଅର୍ଥ ଗୌରବ ଇତ୍ୟାଦି ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ଉଦାହରଣ ହେଲା କ'ଣ ନା ଆମର ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ନରସିଂହ ସେଣଙ୍କର ପରିମଳା, ଲୋକନାଥ ବିଦ୍ୟାଧରଙ୍କର ରସକଳା, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପ୍ରେମକଳା। ଏଗୁଡ଼ିକ ଆକାରରେ ବହୁତ ବଡ଼ ଏବଂ ଏଥିରେ ଅଳଙ୍କାର, ଶବ୍ଦ ସଂଯୋଜନା, ଅର୍ଥଗୌରବ ଇତ୍ୟାଦିର ପ୍ରାଚୁର୍ଯ୍ୟ ମଧ୍ୟ ପରିଲକ୍ଷିତ ହେଇଥାଏ। ଅନ୍ୟ ଗୋଟିଏ ବିଭାଗ ହେଲା କ'ଣ ନା କ୍ଷୁଦ୍ରାବୟବ ବିଶିଷ୍ଟ ଲଘୁ କାବ୍ୟ। ବିଷୟବସ୍ତୁର ସରଳ ଉପସ୍ଥାପନା ଜନିତ କ୍ଷୁଦ୍ର କଳେବର ମଧ୍ୟରେ।
ଅଳ୍ପ ଅଳଙ୍କାର ପ୍ରୟୋଗରେ ଲିଖିତ ଆଖ୍ୟାୟିକା କାବ୍ୟକୁ ଆମେ କ୍ଷୁଦ୍ରାବୟବ ବିଶିଷ୍ଟ ଲଘୁ କାବ୍ୟ ବୋଲି କହିଥାଉ। ଯେମିତି ଉପେନ୍ଦ୍ର ଭଞ୍ଜଙ୍କର ସୁବର୍ଣ୍ଣରେଖା, ଧନଞ୍ଜୟ ଭଞ୍ଜଙ୍କର ତ୍ରିପୁର ସୁନ୍ଦରୀ, ଦୟାନିଧିଙ୍କର ପ୍ରେମଲତା ଇତ୍ୟାଦି। ପୁନଶ୍ଚ ଆମେ ଏଇ ଯେଉଁ କାବ୍ୟ କବିତା ଗୁଡ଼ିକ ରହିଛି, ତାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଏଇ ଯେଉଁ କାଳ୍ପନିକ ବା ଆଖ୍ୟାୟିକା କାବ୍ୟ, ସେଗୁଡ଼ିକ ହେଲା କ'ଣ ନା ପ୍ରେମ ଆଖ୍ୟାନମୂଳକ କବିତା, ଦୁଇରେ ଆଳଙ୍କାରିକ କାବ୍ୟ, ତିନିରେ ଜନଶ୍ରୁତି ଆଧାରିତ। ତାହେଲେ ଆମେ ଏଇ ଆଖ୍ୟାନ କାବ୍ୟ କବିତା ଗୁଡ଼ିକୁ ତାର ବିଷୟବସ୍ତୁ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରୁ। କଳେବର ଦୃଷ୍ଟିରୁ ଦୁଇ ଭାଗ, ଦୀର୍ଘାବୟବ, କ୍ଷୁଦ୍ରାବୟବ। ବିଷୟବସ୍ତୁ ଦୃଷ୍ଟିରୁ ତିନି ଭାଗ, କ'ଣ ସେଇଟା? ପ୍ରେମାଖ୍ୟାନମୂଳକ, ଆଳଙ୍କାରିକ ଏବଂ ଜନଶ୍ରୁତି ଆଧାରିତ। ତାହେଲେ ଉଦାହରଣ ଦେଖିବା। ପ୍ରେମାଖ୍ୟାନମୂଳକ ହେଲା ଲୋକନାଥ ବିଦ୍ୟାଧରଙ୍କର ସର୍ବାଙ୍ଗ ସୁନ୍ଦରୀ, ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ରସବତୀ, ବ୍ରଜନାଥ ବଡ଼ଜେନାଙ୍କର ବିଚକ୍ଷଣା ଇତ୍ୟାଦି। ଆଳଙ୍କାରିକ କାବ୍ୟ ଗୁଡ଼ିକ କ'ଣ ନା ଅବନା ରସ ତରଙ୍ଗ ଉପେନ୍ଦ୍ର ଭଞ୍ଜଙ୍କର, ଉପେନ୍ଦ୍ର ଭଞ୍ଜଙ୍କର ରସପଞ୍ଚକ, ପ୍ରସ୍ତାବ ସିନ୍ଧୁ ଏବଂ ଛାନ୍ଦଭୂଷଣ ଇତ୍ୟାଦି। ଜନଶ୍ରୁତି ଆଧାରିତ କ'ଣ ନା ବନମାଳୀ ଦାସଙ୍କର ଚାଟ ଇଚ୍ଛାବତୀ, ପ୍ରତାପ ରାୟଙ୍କର ଶଶିସେନା। ଏଇଭଳି ଭାବରେ ଆମର ଏଇ ଯେଉଁ ଆଖ୍ୟାୟିକା କାବ୍ୟଟି ରହିଛି, ଆଖ୍ୟାୟିକା କାବ୍ୟର ବିଷୟବସ୍ତୁ ଗୁଡ଼ିକ ବିଭିନ୍ନତାରେ ପୂର୍ଣ୍ଣ ହେଇକି ରହିଛି। ବର୍ତ୍ତମାନ ଆସିଲା କ'ଣ ନା ଐତିହାସିକ କାବ୍ୟ। ଐତିହାସିକ କାବ୍ୟ କ'ଣ ନା ଇତିହାସ କି କିମ୍ବଦନ୍ତୀ, ତା ଦେହରୁ ଗୋଟେ କଥା ବୀଜ ଗ୍ରହଣ କରିବ ଏବଂ ତାକୁ ନେଇକି ଗୋଟେ କାବ୍ୟ ରଚନା କରାଯିବ, ତାକୁ କୁହାଯାଏ ଐତିହାସିକ କାବ୍ୟ। ଏବଂ ଆମର ମଧ୍ୟଯୁଗରେ ବହୁ ଐତିହାସିକ କାବ୍ୟ ମଧ୍ୟ ଦେଖାଯାଇଥାଏ, ଯେମିତିକି ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ, ଏଇଟା ହେଉଛି ଆମ ଓଡ଼ିଆ ଭାଷାର ପ୍ରଥମ ଐତିହାସିକ କାବ୍ୟ। ତାପରେ ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗ, ଏଇଟା କ'ଣ ଐତିହାସିକ ନା 1781 ଢେଙ୍କାନାଳ ରାଜା ଆଉ ମରହଟ୍ଟା ଯୁଦ୍ଧର ଘଟଣାକୁ ନେଇକି ବ୍ରଜନାଥ ବଡ଼ଜେନା ସମର ତରଙ୍ଗ ରଚନା କରିଛନ୍ତି। ଲୋକନାଥ ବିଦ୍ୟାଧରଙ୍କର ନୀଳାଦ୍ରି ମହୋତ୍ସବ, ଏଗୁଡ଼ା ସବୁ ହେଲା ଆମର ଐତିହାସିକ କାବ୍ୟର ଉଦାହରଣ। ତାପରେ ଆସିଲା ଆମର ଅନୁଦିତ କାବ୍ୟ। ଅନୁଦିତ କାବ୍ୟ କ'ଣ ନା କୌଣସି ଗୋଟିଏ ସଂସ୍କୃତ ଭାଷା ହେଲା କି ଅନ୍ୟ ଗୋଟିଏ ଓଡ଼ିଆ କାବ୍ୟ ହେଲା, ତାକୁ ଅନୁକରଣ କରିକି କି ତାକୁ ଅନୁବାଦ କରିକି ଯେଉଁ କାବ୍ୟ ଗୁଡ଼ିକ ରଚନା କରାଗଲା, ତାକୁ ଅନୁଦିତ କାବ୍ୟ ଶ୍ରେଣୀଭୁକ୍ତ ଆମେ କରିପାରିବା। ଏହି ଅନୁଦିତ କାବ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଏକରେ ଅନୁବାଦ, ଦୁଇରେ ଅନୁସରଣ। କ'ଣ ସେଗୁଡ଼ା ଦେଖିବା କେମିତି କ'ଣ ହେଇଛି ନା ବୃନ୍ଦାବନ ଦାସଙ୍କର ରସବାରିଧି, ଏଇଟା ହେଲା ଗୀତ ଗୋବିନ୍ଦର ସମ୍ପୂର୍ଣ୍ଣ ଅନୁବାଦରେ ରଚନା କରାଯାଇଛି। କି ବନମାଳୀ ଦାସଙ୍କର ସଚିତ୍ର ରାମାୟଣ, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କର ବ୍ରଜଲୀଳାମୃତ ସମୁଦ୍ର, ଏଗୁଡ଼ା ସବୁ ଅନୁସରଣରେ ରଚନା କରାଯାଇଛି। ଦୀନକୃଷ୍ଣଙ୍କର ଅମୃତ ସାଗର ବୋଲି, ବଜରୀ ଦାସଙ୍କର ଅର୍ଥ ଗୋବିନ୍ଦ, ଧନଞ୍ଜୟ ଭଞ୍ଜଙ୍କର ଇଚ୍ଛାବତୀ, ଏଗୁଡ଼ା ସବୁ କ'ଣ କରାଯାଇଛି ନା ଅନୁସରଣରେ ରଚନା କରାଯାଇଛି। ତାହେଲେ ରସବାରିଧି ଗୀତ ଗୋବିନ୍ଦର ଅନୁବାଦ, ଯାହାକୁ ବୃନ୍ଦାବନ ଦାସ ରଚନା କରିଛନ୍ତି। ଏତଦ୍ ବ୍ୟତୀତ ଦୀନକୃଷ୍ଣ ଦାସ, ବଜରୀ ଦାସ, ଧନଞ୍ଜୟ ଦାସଙ୍କର ଯେଉଁ କବିତା କଥା ଆମେ ଆଲୋଚନା କଲେ, ଅମୃତ ସାଗର ବୋଲି, ଅର୍ଥଗୋବିନ୍ଦ, ଇଚ୍ଛାବତୀ, ଏଗୁଡ଼ା ସବୁ କେଉଁଥିରୁ ରଚନା କରାଯାଇଛି ନା ଗୀତ ଗୋବିନ୍ଦର ବ୍ୟାଖ୍ୟାରୁ ରଚନା କରାଯାଇଛି। ଧନଞ୍ଜୟ ଭଞ୍ଜଙ୍କର ଇଚ୍ଛାବତୀଟା ତାହା ବିହ୍ୱଳଙ୍କର ଚୌର ପଞ୍ଚାଶିକାରୁ ଅନୁଦିତ ହୋଇ ଲେଖା ଯାଇଛି। ତେଣୁ ଏଇଭଳି ଭାବରେ ଯେଉଁ ଚାରିଟା ପ୍ରକାରର ଆମର କାବ୍ୟ ବିଷୟବସ୍ତୁକୁ ଆମେ ଆଜି ଆଲୋଚନା କଲେ, ପୌରାଣିକ, ଆଖ୍ୟାୟିକ, ଐତିହାସିକ ଏବଂ ଅନୁଦିତ କାବ୍ୟ, ଏବଂ ତାର ଉଦାହରଣ ଗୁଡ଼ିକ ସମ୍ପର୍କରେ ମଧ୍ୟ ପଢ଼ିଲେ। ସାମଗ୍ରିକ ଭାବରେ ଆମେ କହିପାରିବା ଯେ ପ୍ରେମ ପ୍ରଣୟ ବର୍ଣ୍ଣନା ସହିତ ଭକ୍ତିଭାବର ବୈଚିତ୍ର୍ୟ ପ୍ରତିପାଦନରେ ରୀତିଯୁଗୀୟ କବିମାନେ ନିଜର ଅସାଧାରଣ କବିତ୍ୱର ପରିଚୟ ପ୍ରଦାନ କରିଦେଇଛନ୍ତି ଏବଂ ତଦୀୟ ଆଧାରରେ, ବିଷୟବସ୍ତୁ ଆଧାରରେ ଯେଉଁ କାବ୍ୟ କବିତା ଗୁଡ଼ିକ ରଚନା କରାଯାଇଛି, ତାହା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିବା ସହିତ ଗୋଟିଏ ନୂଆ ସାହିତ୍ୟର ଧାରା ସୃଷ୍ଟି କରିଛି। ଗୋଟିଏ ନୂଆ କଳେବର ମଧ୍ୟରେ ଓଡ଼ିଆ ସାହିତ୍ୟର ସମୃଦ୍ଧିକୁ ଆମେ ଲକ୍ଷ୍ୟ କରିପାରୁ।